ନିଜ ପ୍ରିୟଜନଙ୍କ ଠାରୁ ସମ୍ପର୍କର ଘଟିଛି ବିଚ୍ଛିନ୍ନ। ଜଳ, ସ୍ଥଳ ଓ ଆକାଶରେ ଯାତାୟାତ ସବୁ ବନ୍ଦ। କଳକାରଖାନା, କାର୍ଯ୍ୟାଳୟ, ବିଦ୍ୟାଳୟ ସବୁ ତାଲା। କରୋନା ବିରୁଦ୍ଧରେ ସଚେତନ ରହିବାକୁ ଏ ଆହ୍ୱାନ। ତେବେ ଆସନ୍ତୁ ଶୁଣିବା ମୋର କବିତା ଅଶାନ୍ତ ପୃଥିବୀ। ପୃଥିବୀର ଚାରିଆଡ଼େ ଘୋଟିଅଛି କଳା ମେଘ, ଅନ୍ଧାର ଭିତରେ ଖାଲି ନୃତ୍ୟର ତାଣ୍ଡବ। ବିକୃତ ଜୀବନ ଯହିଁ କରଇ ଚିତ୍କାର। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ପଚାସଡ଼ା ଶବଙ୍କ ଆସର। କରୋନାର ଆକ୍ରାନ୍ତରେ ଛଟପଟ ହେଉଛନ୍ତି କେତେ କେତେ ନିରୀହ ନିଷ୍ପାପ ଜୀବନ। ବଳେଇ ପଡୁଛି ଏଠି ବେଳକାଳ, ବଦଳି ଯାଉଛି ଦୃଶ୍ୟ, ବଦଳି ଯାଉଛି ବେଗ ସବୁ ଆବେଗର। ବଳି ପଡୁଛି ବୋଲି ମାନବିକ ପଡ଼ିଆର ଅବଶେଷ, ଅପଯଶ, ଅବଶୋଷରେ ଏଠି ଚମକୁଛି ବିଶ୍ୱ। ସବୁଠି ମହାମାରୀ କରୋନା ଆତଙ୍କ, ମୃତ୍ୟୁର ବିଭୀଷିକାରେ ବିବର୍ଣ୍ଣ ପାଲଟିଲାଣି ମାଟି ଓ ଆକାଶ। କରୋନା ରୂପ ନେଇଛି ମହାମାରୀ। ଗାଁରୁ ସହର, ରାସ୍ତାଘାଟ, ବସ୍, ଟ୍ରେନ୍, ଦେବସ୍ଥାନ, ବିଦ୍ୟାଳୟ, ସବୁ କର୍ମକ୍ଷେତ୍ର ମହାମାରୀ କରୋନାର ପାଲଟିଛି ଗୋଟେ ଗୋଟେ ଚମତ୍କାରୀ ତୀର୍ଥ। ହେ ମଣିଷ, ସାବଧାନ! ନିଜର ସୁରକ୍ଷା ପାଇଁ ନିଜେ ଯଦି ହେବନି ସତର୍କ, ସେତେ କାଳ ମହାମାରୀ କରୋନାର ଘଟିବନି ଅନ୍ତ। ଏଥୁ ଅନ୍ତେ ସବୁ ହେବ ଶେଷ, ଏଥୁ ଅନ୍ତେ ସବୁ ହେବ ଶେଷ। ନମସ୍କାର।